ଦେଶରେ ଶ୍ରମିକଙ୍କ ଦୁର୍ଦ୍ଦଶାର ଚିତ୍ର ଆସିବା ପରେ ଶେଷରେ ଶୁଣିଲେ ସରକାର। ଗରିବ, ଶ୍ରମିକ ଓ କୃଷକଙ୍କ ପାଇଁ ଘୋଷଣା କଲେ ପ୍ୟାକେଜ। 2 ମାସ ପାଇଁ ସମସ୍ତ ପ୍ରବାସୀଙ୍କୁ ଖାଦ୍ୟଶସ୍ୟ, ନରେଗାରେ ମିଳିବ କାମ। 25 ଲକ୍ଷ ନୂଆ କିଷାନଧାରୀଙ୍କୁ ଋଣ। କେନ୍ଦ୍ର ଅର୍ଥମନ୍ତ୍ରୀ କହିଲେ, ଅଗଷ୍ଟ 31 ସୁଦ୍ଧା one nation one ration card. ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ହେଲା ଲଘୁଚାପ। ଆସନ୍ତାକାଲି ଅବପାତ। 16 ତାରିଖ ସନ୍ଧ୍ୟାରେ ନେଇପାରେ ବାତ୍ୟାର ରୂପ। ବର୍ତ୍ତମାନର ଆକଳନ ଅନୁସାରେ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼େ ମୁହାଁଇପାରେ ବାତ୍ୟା। ଦିଗ ବଦଳାଇଲେ ଓଡ଼ିଶା ମୁହାଁ ହୋଇପାରେ। କରୋନା ଔଷଧ ପାଇଁ ଓଡ଼ିଶାରେ ଚାଲିଛି ଗବେଷଣା। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ଟିକା ପାଇଁ ପ୍ରସ୍ତୁତ ହେବ ଆନିମଲ ମଡେଲ। ଗନ୍ଧମାର୍ଦ୍ଦନ ଓ ଶିମିଳିପାଳର ଔଷଧୀୟ ବୃକ୍ଷ ଉପରେ ଗବେଷକଙ୍କ ନଜର। ଜୁନ୍ ମାସ ବେଳକୁ ଜଣାପଡ଼ିବ ଭୂତାଣୁର ପୂରା ରୂପରେଖ। ଆଜି ରାଜ୍ୟରେ ନୂଆ 86 କରୋନା ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା 624କୁ ବୃଦ୍ଧି। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 252। ଆଜି ସୁସ୍ଥ ହେଲେ ଯାଜପୁରର 15 ଆକ୍ରାନ୍ତ। ଦାଦନଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗରେ ଫସିଲେ ବାଲିଆପାଳ ବିଡିଓ। ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଘଟଣାକୁ କଲେ ନିନ୍ଦା। ବାଲେଶ୍ୱର ଔପଦାରୁ ଆସିଲା ଅଭାବନୀୟ ଚିତ୍ର। 25 କିଲୋମିଟର ଚାଲିବା ପରେ ସଙ୍ଗରୋଧ କେନ୍ଦ୍ରରେ ଶିଶୁ ଜନ୍ମ କଲେ ପଶ୍ଚିମବଙ୍ଗର ମହିଳା। ଅସୁସ୍ଥ ପ୍ରସୂତିଙ୍କ ଚାଲିଛି ଚିକିତ୍ସା। ସାମ୍ନାକୁ ଆସୁଛି ପ୍ରବାସୀଙ୍କ ଦୟନୀୟ ଚିତ୍ର। ମହାରାଷ୍ଟ୍ରରୁ ନୂଆପଡ଼ା ସାଇକେଲରେ ପହଞ୍ଚିଲେ 6 ଶ୍ରମିକ। ଆନ୍ଧ୍ରର ଭଦ୍ରାଚଳମରୁ ଓଡ଼ିଶାକୁ ଫେରୁଛନ୍ତି ଶହ ଶହ ଶ୍ରମିକ। ଦୁବାଇରୁ ଭୁବନେଶ୍ୱର ଆସୁଛି ସ୍ୱତନ୍ତ୍ର ବିମାନ। ପ୍ରବାସୀଙ୍କୁ ନେଇ ଦୁବାଇରୁ ଉଡ଼ାଣ ଭରିଲା ବିମାନ। ଭିଟାମାଟିକୁ ଫେରିବେ ଫସି ରହିଥିବା 151 ପ୍ରବାସୀ।